ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖ, ରାତିର ଟାଇମ୍ ହଉଛି। ଆଉ ଏଇଟା ମୋର୍ ଦୁହି ଛୁଆ ଆଇସ୍କ୍ରିମ୍ ଖାଉଛନ୍ ରାତିର୍ ବେଲେ। ତାର୍ ବାପାର ବୁଦ୍ଧି ଏଇଟା। ଆଉ ରାତିର୍ ବେଲେ ଏଇଟା ଆଇସ୍କ୍ରିମ୍ ନେଇକିରି ଏଇଛନ୍। ତ ଆମର୍ ବାବୁକେ କିନି ଖୁଆବ ବେଲେ ନାଇଁ ଖାଏସି, ମୁଇଁ ନିଜେ ଖାଏମି କହେସି, ମାନେ ମୁଇଁ ନିଜେ ଧର୍ମି ଆଉ ଖାଏମି କହେସି। ଆଉ ଏଇଟା ସବୁଆଡ଼େ ପକେଇ ଅଡ଼େଇକିରି ସାରିଦେଲାନ। ତାର୍ ପରେ ମୁଇଁ ଆପଣମାନଙ୍କୁ କେତେଟା ବ୍ଲାଉଜ୍ କଲେକ୍ସନ୍ ଦେଖଉଛେଁ। ଦେଖ, କାହିଁ ଗଲେ ହେଲେ ପିନ୍ଧବାର୍ ଲାଗି ପିନ୍ଧିକିରି ବି ଦେଖଉଛେଁ କେନ୍ତା ଦିଖବା। ଏଇଟା ଦେଖୁନ୍, ଏଥିରେ ସବୁ କଲର୍ ଅଛି, ଯେନ୍ଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଆଉ ଏଇଟା ଯେନ୍ ଦୁଇଟା ଦେଖୁଛ, ସେଇଟା ଦୁଇଟା ଏକେ ସାର୍ ହେବା। ଆଉ ରେଟ୍ ଫେଟ୍କେ ସବୁ ଦେଖି ପକାବ, ବହୁତ ସାରା କଲର୍ ଅଛି ତାର ବି। ଆଉ ପିନ୍ଧଲା ପରେ କିଛି ଏନ୍ତା ଦିଖବା। ଆଉ ଗୋଟେ ବ୍ଲାଉଜ୍ ଅଛି ଏଇଟା ଦେଖ, ଯେନ୍ଟା କି ବହୁତ ସୁନ୍ଦର ଲାଗୁଛେ କଲର୍। ଏଥିରେ ବି ବହୁତ ସାରା କଲର୍ ଅଛି। ତ ଏଇଟା ପିନ୍ଧଲା ପରେ କିଛି ଏନ୍ତା ଦିଶବା। ଏଇଟା କେନ୍ ଶାଢ଼ୀ ମାନକେ ଆପଣମାନେ ମ୍ୟାଚିଂ କରିକିରି ବି ବଢ଼ିଆ ସେ ପିନ୍ଧି ପାରବେ। ଏଇ ସବୁକେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଦେଖିପାରବେ, ପରଚେସ୍ କରିପାରବେ ଭଲ ଲାଗ୍ବା ବେଲେ। ତାରପରେ ଏଇଟା କପଡ଼ା ଲତା ଗୁଡ଼ା ତ ଥିଲା। ଆଉ କପଡ଼ା ଲତା ତ ମୋର୍ ହେନ୍ତି ସବୁଦିନେ ପଡ଼ିଥିସି ପଲଙ୍କନେ, କେବେ ବି ମୁଇଁ ଚଉତି କରି ସେଇଖନ୍ ରଖେ ନାଇଁ, ଆନିକିରି ଗଦେଇ ଦେଇଥିସି। ମୋର୍ ଯେତେବେଲେ ମନ୍ ଲାଗ୍ସି, ମାନେ ଯେତେବେଲେ ମୋତେ ଟାଇମ୍ ହେସି, ହେ ଟାଇମ୍ରେ ମୁଇଁ ଏଇଟାକେ ସବୁ ଚଉତା ଚଉତି କରିକିରି ରଖ୍ସି। ଆଉ ତାର୍ପରେ ଇଟା କିନି ଆମେ ଯେନ୍ ଆମର୍ ଘରୁ ଆଏଲୁ କିନି, ହେତ୍କି ଦିନୁ କପଡ଼ା ଲତା ମାନେ ନୂଆ ନୂଆଟା, ଯେନ୍ଟାକି ବାବୁ ନିନିର ନୂଆ ନୂଆ କପଡ଼ା ମାନେ ନେଇକିରି ଯାଇଥିଲି ମୁଇଁ, ସେଟା ମାନେ ବି ସବୁ କିନି ମାନେ ରଖା ହେଇଛି। ସେଟା ବି କିନି ମୁଇଁ ନିହେ ରଖେ, ତ ଚଉତି ଚଉତି ମଡ଼େଇ ଦେଇଛେଁ, ବାକି ରଖେ ନୁହେଁ ବାସ୍କେଟ୍ରେ। ତ ହେଥିର୍ଲାଗି ମୁଇଁ ଏଇଟା ଭାବ୍ଲି ଆଜକା ରଖିଦେସି ବୋଲି। ଆଉ ଏଇଟା ବାସ୍କେଟ୍ ବହରେଇଛେଁ। ଦେଖ, ଏ ବାସ୍କେଟ୍ ମାନେ ଆଉ ଦେଖବାର୍ କେ ନାଇଁ ମିଲ୍ବା। ଆଘ ହଉଛି ଏନ୍ତା ଥି ଲୋକ୍ କୁନୁଆ ଯାଉଥିଲେ, ବାକି ଆଜକାଲ୍ ଆଉ କେନ୍ସିଟା ଆଉ ନାଇଁ ରହେବାର୍ ଆଗର୍ଟା। ତ ଏଥିରେ ରଖିଦେଲି। ଏଇଟା ଅନଲାଇନ୍ରୁ ମଗେଇଥିଲି, ହେବା ବେଲେ ଦେଇଦେମି ପ୍ରଡ଼କ୍ଟରେ, ଦେଖି ପକାବେ। ବାବୁ ଶୋଇ ପଡ଼ଲା ଦେଖୁନ୍। ତାରପରେ ମୁଇଁ ରନ୍ଧାବଢ଼ା କର୍ମି।
ସବୁ କାମ ସରିଲା, ହେନ୍ତା ତ କିଛି କାମ ହିଁ ନାଇଁ ଥାଇ ଆଜକା, ବସ୍ ଖାଇବାର ପିଇବାରଟା, ନାସ୍ତା ପତ୍ର ଟିକେ କରି କୁରା କରି ଆମେ ଇହାଦେ ଯାଇମୁ ଶୋଇବା।
ଆଉ ଇ ଭିଡ଼ିଓକେ କିନି ମୁଇଁ 2 ଦିନ 3 ଦିନ କରି କରିଛେଁ, ଆପଣମାନେ ଦେଖିପାରୁଥିବେ। ଏଇଟା ସକାଳ ଟାଇମ୍ ହଉଥିଲା। 2-3 ଦିନର ଭିଡ଼ିଓକେ ଯୋଡ଼ିକିରି ମୁଇଁ ଭିଡ଼ିଓଟା ଏଡ଼ିଟିଂ କରିଛେଁ। ଆଉ ତାରପରେ ଏଇଟାକେ ମୁଇଁ ବଢ଼ିଆ ସେ ଗ୍ୟାସ୍ ଫ୍ୟାସ୍କେ ସଫା କରିଦେସି କହିଲି। କ୍ରିଷ୍ଣା ବି ଉଠଲାନ, ସବେ ଉଠଲେନ, ଆଜକା ବହୁତ ଲେଟ୍ ହେଇଗଲା। ଉଠିକିରି କିନି ମୁଇଁ ୟା ନାନୀ, ମାନେ ମୋର୍ ଜେଠେନ୍ ଯେନ୍ ଅଛନ୍, ସେ ଆମେ କିନି ବନେ ଘାଏ କଥା ଲାଗି ପକାସୁଁ। ଦୁହି ଲୋକ ତ ଦିନ ଭରିଆ ଭେଟ୍ ଘାଟ ବହୁତ କମ୍ ହେସୁଁ କିନି, ବେଲେ ସକାଳ ବେଲେ ଟିକେ କାମ କରି କରି କଥା ଲାଗ୍ସୁଁ ବନେ।
ସକାଳ ଟାଇମ୍ ହଉଛି ଆଉ ଏଇନା ମୁଇଁ ବନଉଛେ ଏଇଟା ଚକେଲ, ସକାଳ ନାସ୍ତା। ବାବୁ କାନ୍ଦୁଛି, ତାର ବାପା ଗଧଉଛନ୍ ବାବୁକେ, ତ ସେଥିଲାଗି। ଆଉ ଏଇଟା କିନି ସେ ଚକେଲ ଯେନ୍ କାଣା କହେସନ୍ କି ଏଇଟା ରେଡ଼ିମେଡ଼ ପିସାନ।
ବହୁତ ଦିନ ପରେ ଇ ଚକେଲକେ ମୁଇଁ ବନଉଥିଲି। ଆଉ ହେନ୍ତା ତ ପିସେଇ କରି ବହୁତ ଦିନ ବନା ହେଲାନ, ମଝିରେ ଥରେ ଦୁଇଥର ବନେଇଥିଲି। ଏଇଟା ତାର ବାପା ସାଙ୍ଗେ ବାବୁ ଗଲା ବୁଲି।
ଆଉ ବାବୁ କରିକି ଗଲେ ବୁଲି, ଆଉ ଇହାଦେ ଆମେ ମା ବେଟି ଯାଉଛୁଁ ପଢ଼ାଇ କର୍ମୁ। କ୍ରିଷ୍ଣାକେ ଟିକେ ପଢ଼ାମି ଯାଉଛେ। ଆଉ ଲିଖବାରଟା ତ ଛାଡ଼, ସେ ଲିଖି ନିହି ଜାନେ କିଛି, ବାକି ଚାଲ ଚେଷ୍ଟା କର୍ମା ତାକେ ଶିଖାବାର୍ ଲାଗି। ଫୋନ୍, ଖାଲି ଫୋନ୍। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି ଇଟା 7 ବଜବା। ଆଉ ତାରପରେ ମୁଇଁ କ୍ରିଷ୍ଣାକେ ଟିକେ ପଢ଼େଇ ଦେମି, ତାପରେ ରୁଟି ଟିକେ ବନାମି। କିଛି ବନାବାର ନାଇଁନ, ବସ୍ ରୁଟି ଟିକେ ହିଁ ବନାବାର ଅଛି ମତେ।
ଛୁଆକେ ତାର ବାପା ବୁଲେଇ ନେଇଛନ୍, ତ ମୁଇଁ ଭାବଲି ଚାଲ ତାକର୍ ଆଇବାର୍ ଆଗରୁ ମୁଇଁ ମୋର୍ ଡିନର୍ ଯେନ୍ଟା ବି ବନାବାର୍ କଥା ବନେଇ ଦେସି। ଆଉ ଆମର୍ କ୍ରିଷ୍ଣା ଯେନ୍ତା ଛୋଟ୍ ଥିଲା ବେଲେ ଯିବାର୍ ଲାଗି ବୁଲି ଯେନ୍ତା ହଉଥିଲା ନା, ବାବୁ ତାର୍ନୁ ଡବଲ୍ ହେସି। ମାନେ ତାର୍ ବାପା କିନି ସନ୍ଧ୍ୟା ହେବା କି ତାର୍ ବାପା ଯଦି ମୁହଁ ମୁହାଁ ଧୋଇକିରି ଆସ୍ବେ କି ତାକର୍ ପିଛା ନାଇଁ ଛାଡ଼େ, ପୁରା ପଛ୍ ପଛ୍ ହଉଥିସି ନ। ଯେତ୍କି ବେଲ୍ ତକ୍ ସେ ବୁଲେଇ ନାଇଁ ନେବେ କିନି, ହେତ୍କି ବେଲ୍ ତକ୍ ତାକର୍ ପଛେ ପଛେ ଥିସି। ଆଉ ସେ ଜାନି ପକାସି କି ଏଥର ମୋର୍ ବାପା ବୁଲି ଯିବେ ଏଇଟା ବୋଲିକରି। ଆଉ ସେ ପୁରା ରେଡ଼ି, ପ୍ୟାଣ୍ଟ ଆନବୁ ଯା ବେଟା କହିଲେ ବି ଯାଇକିରି ପ୍ୟାଣ୍ଟ ଆନି ଆଏସି, ପିନ୍ଧ କହିଲେ ପିନ୍ଧି ବସବାର୍ ବେଲ୍ ନାଇଁ, ହେନ୍ତା ହେସି। ତ ଏଇଟା ଦେଖ, ମୁଇଁ କିନି ରୁଟି ଟିକେ ବନେଇ ଦଉଛେଁ। ଆଉ ହେନ୍ତା ତ ରୁଟି ଖାଇବାର୍ କେ ମନ୍ ନାଇଁ ଲାଗ୍ବାର୍, ବାକି ଆମର୍ ଇମାନେ କହେସନ୍ କି ନାଇଁ, ରାତି ରୁଟି ଖାଏମା ବୋଲିକରି, ତ ହେଥିର୍ଲାଗି ମୁଇଁ ବନେଇ ଦଉଛେଁ। ଆଉ ତାର୍ ସାଙ୍ଗେ କାଏଁ ତୁନ୍ ରାନ୍ଧ୍ମି ଯେ ସେଟା ଗୁଟେ ଟେନସନ୍। ଆମର୍ ଏମାନେ କିନି ଭଜା ଭୁଜି କରବ ବେଲେ ମନ୍ ନାଇଁ କରନ୍, ଟିକେ ତରକାରୀ କାଁ କାଟା କରବ ବେଲେ ମନ୍ କରସନ୍। ତ ସବୁଦିନ ହେଲେ କାଏଁ ତରକାରୀ ରାନ୍ଧବ? ତରକାରୀ ବେଲେ ଖାଲି ଗୁଟେ ହିଁ ଆଏସି ଦିମାଗ୍ ଥି, ଯେନ୍ଟା ହଉଛେ ଆଲୁ।
ତ ଆଲୁ ତରକାରୀ ବି କେତେ ଖାଏବ ନାଇଁ କେଁ, ବିରକ୍ତ ଲାଗିଯାଏସି। ଭଜା, ଆଲୁ ତରକାରୀ, ଖାଲି ଆଲୁର ଆଇଟମ୍ ହିଁ ବନସି ଆମର୍ ଘରେ ବେଶୀ କରି, କାହିଁକି ଆମେ ଦୁହେଁ ଆଲୁ ଖାଏସୁଁ। ବାକି ମତେ ଆଲୁ ଖାଇବାଟା ବେଶୀ ଭଲ୍ ନୁହେଁ। ଦେଖ, ମୋର୍ ମା ବାପା ଦୁହି ଲୋକକେ ସୁଗର୍ ଅଛେ, ତ କହେସନ୍ ନା, ମା ବାପାକେ ଯଦି ସୁଗର୍ ଅଛେ ନା, ଭବିଷ୍ୟତରେ ଛୁଆକେ ବି ସୁଗର୍ ହେବାର୍ ଚାନ୍ସ ଥିସି ବୋଲିକରି। ତ ମତେ ତ ଲାଗ୍ସି କି ହେବା ହିଁ ହେବା, କାହିଁକି ଦେଖ, ମୋର୍ ଶରୀର୍ ବି ମୋଟା ଅଛି, ଆଉ ଯେନ୍ତା ହେଲେ ବି ମୋଟାପାଟା ଗୁଟେ ବିମାରୀ ଆନ୍ସି ସବୁ। ତ ମତେ ଲାଗ୍ସି କି ହଁ, ମତେ ବି କିନି ଭବିଷ୍ୟତରେ ହେବା କି ହେଲାନ ଯେ କିଏ ଦେଖିଛେ, ମୁଇଁ ତ ଟେଷ୍ଟ ବି ନି କରେ। ଆଉ କେନ୍ତା କରି ଜାନ୍ବ ବିନ୍ ଟେଷ୍ଟ କରେ? ଟେଷ୍ଟ କରାବାର୍ କି ହିମ୍ମତ ବି ନାଇଁ ହେବାର୍, କାଣା ବାହାରବା କାଣା ନାଇଁ ବୋଲିକରି। ତ ହେଥିର୍ଲାଗି ଆମେ ଯେନ୍ ପିନ୍ଧିଛେଁ ବ୍ଲାଉଜ୍ ମାନେ, ଆପଣମାନେ ଦେଖିପାରୁଥିବେ, ହେନ୍ତା ବ୍ଲାଉଜ୍ ମାନେ ଡେଲି ୟୁଜର୍ଟା ବି କିନି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଏନ୍ତା ବ୍ଲାଉଜ୍ ମାନେ କିନି ବହୁତ ବଢ଼ିଆ ହେସି ଆଉ ଫିଟିଂ ଲାଗି ବହୁତ ଭଲ୍ ହେ। ଦେଖ, ହୁକ୍ ବଟମ୍ର ଝଞ୍ଝଟ ନାଇଁ, ସବୁବେଲେ ହୁକ୍ ବଟମ୍ ମାନେ ହିଟୁଥିସି, କେତେବେଲେ ଛିଡ଼ି ଯାଉଥିବା, କେତେବେଲେ ହୁକ୍ ଘର୍ ଛିଡ଼ବା, କେତେବେଲେ ବଟମ୍ ଘର୍ ବଡ଼୍ ହେଇଯିବା। ତ ହେଥିର୍ ଟେନସନ୍ ଥୁ ପାରେ ଏନ୍ତା ବ୍ଲାଉଜ୍ ମାନେ। ତ ହେଥିର୍ଲାଗି ମୁଇଁ କିନି ଏନ୍ତାଟା ହିଁ ମଗେଇକିରି ଏଥର ପିନ୍ଧୁଛେଁ, ବହୁତ ଦିନୁ ପିନ୍ଧୁଛେଁ, ଦେଖୁଛନ୍ ତ।
ଆଉ ଏଇଟା ସକାଳ ଟାଇମ୍ ହଉଛି 5:30 ହେଲାନ। ଆଉ ଇହାଦେ ଏଇଟା ଜଷ୍ଟ ମୁଇଁ କାମ କରବା ଷ୍ଟାର୍ଟ କରିଛେଁ। ଉଠବାରଟା ମୁଇଁ ବହୁତ ବେଲୁ ଉଠଲିନ, 4 ବଜେ ଆଜକା ମୁଇଁ ଉଠିଗଲିନ। ଆଉ ଉଠିଲି କି ଖାଲି ସେ ଫୋନ୍ରେ ଆସୁଛେ ନ୍ୟୁଜ୍, ଆପଣମାନେ ତ ଦେଖି ବି ଥିବେ, ଗୁଟେ ଛୁଆକେ ଯେନ୍ ଲୋକଟା ମାନେ ପଟକି ପଟକି ମାରିଦେଲା। ମାନେ ଏନ୍ତା ଲାଗୁଛେ ନା ସେ ନ୍ୟୁଜ୍ଟା ଦେଖିକରି, ଆଉ କାଣା କହେମି ଆପଣମାନଙ୍କୁ, ବହୁତ ବହୁତ ଖରାପ ଲାଗୁଛି। ଆଉ ଦେଖି ତ ବିଲକୁଲ ନାଇଁ ହେବାର୍ ଏତ୍କି, ମାନେ ଲୋକ୍ ଏତ୍କି ବି ମାନେ ପଶୁ ଥିସନ୍ ଯେ ଛୁଆ ଗୁଟେ ରୂପରେ ବି ଦୟା ନାଇଁନ ଲୋକର୍ ହେଁ। ଆଜକାଲ୍ ଭାବି ନାଇଁ ହେବାର୍ ଦୁନିଆ ଥି କାଣା ହଉଛେ ଏଟା। ହେଥିର୍ଲାଗି ନିଜର୍ ଛୁଆମାନଙ୍କୁ କିନି ନିଜର୍ ହିସାବରେ ରଖ, କାହାରି ସାଙ୍ଗେ ଛାଡ଼ବାର୍ ନାଇଁନ ଭାଇ। ଆଜକାଲ୍ ଯେତେ ନିଜର୍ ହେଇଥିଲେ ବି କିନି ବିଶ୍ୱାସ କରବାର୍ ନୁହେଁ। ମୁଇଁ ହେଥିର୍ଲାଗି ମୋର୍ ଦୁହି ଛୁଆକେ କିନି ମୁଇଁ କାହିଁ ଯାଇକେ ନାଇଁ ଦିଏଁ, ମୁଇଁ ଟାଇଟ୍ ଖାପିକି ରଖିଥିସି। ଆଉ ବହୁ ଆପଣମାନଙ୍କୁ ବି କହୁଛେଁ, ଯେତେ ନିଜର୍ ହେଇଥିଲେ ବି କିନି ଆପଣମାନେ କାହାରି ହାତେ ଛୁଆକେ ନାଇଁ ଛାଡ଼ୁନ୍। ନିଜେ ଯେନ୍ତା ଦେଖବ କିନି, କେହି ବି ଦୁନିଆ ଥି ମା ବାପା ଲେଖି କେହି ବି ଦେଖି ନାଇଁ ପାରେ। ତ ହେଥିର୍ଲାଗି ନିଜର୍ ଛୁଆ ନିଜର୍ ହିସାବରେ ରଖୁନ୍, କାହାକେ ଦେବାର୍ ଦରକାର ନାଇଁନ, କାହାକେ ବିଶ୍ୱାସ କରବାର୍ ବି ଦରକାର ନାଇଁନ। ତ ଚାଲୁନ୍ ଫିର୍ ମୁଇଁ କାମ ବତା ଷ୍ଟାର୍ଟ କରେ।
ମତେ ବହୁତ ଲୋକ୍ ପଚରାସନ୍ କି ଦିଦି, ତମେ କାଏଁଥି ଏଡ଼ିଟିଂ କରସ କାଣା ବୋଲିକରି। ତ ଦେଖ, ମୋର୍ ତ ଗୁଟେ ଏଡ଼ିଟିଂ ଆପ୍ ନାଇଁନ, ବହୁତ ସାରା ଏଡ଼ିଟିଂ ଆପ୍ ଅଛି ଯେନ୍ଟାକି ମୁଇଁ ୟୁଜ୍ କରସି, ଯେନ୍ତାକି VN ହେଇଗଲା। ପହେଲା ତ ମୁଇଁ କାଇନ୍ ମାଷ୍ଟରରେ ହିଁ କରୁଥିଲି। ଇ ଆଇଫୋନ୍ ଯେନ୍ ଦିନୁ ମୁଇଁ ଆନ୍ଲିନ କିନି, ହେଦିନୁ ମୁଇଁ ସବୁ ଜିନିଷ୍ଟା ବଦଲେଇ ଦେଇଛେଁ, ଯେନ୍ତା VNରେ ବି କରସି। ଆଉ ଇ ଭିଡ଼ିଓଟା ଯେନ୍ ମୁଇଁ ଏଡ଼ିଟିଂ କରିଛେଁ ନା, ଏଇଟା ବହୁତ ଅଟକୁଛେ। ଆଉ ଇ ଭିଡ଼ିଓଟା ମୁଇଁ ଇନସର୍ଟ କହିକିରି ଯେନ୍ ଆଏସି ଗୁଟେ ଆପ୍, ସେଥିରେ ଏକା କରିଛେଁ। ଆଉ ପ୍ରାୟ କାଇନ୍ ମାଷ୍ଟରରେ ମୁଇଁ କରୁଥିଲି। ଧୀରେ ଧୀରେ କରି ମାନେ ମୁଇଁ ଶିଖ୍ଲି। କାଇନ୍ ମାଷ୍ଟରନୁ VNକେ ଗଲି, VNନୁ ଇନସର୍ଟ ନିକେ ଗଲି। ତ ହେନ୍ତା କରି କରି ଧୀରେ ଧୀରେ ସବୁଥି ଏଥର ମୁଇଁ ଶିଖିଗଲିନ, ମତେ କେନ୍ସିଥି ଆଉ ପ୍ରୋବ୍ଲେମ୍ ନାଇଁ ହେବାର୍। ବାକି ଏତ୍କି ଏ ଯେ କିନି ଟିକେ ବେଶୀ କ୍ୱାଲିଟି ବାଲା ଭିଡ଼ିଓ ଯେନ୍ ବନସି ନା, ଟିକେ ଏନ୍ତା ଛୋଟ୍ ଛୋଟ୍ ମୋବାଇଲ୍ ଥି, ମାନେ ଆଣ୍ଡ୍ରଏଡ଼୍ ମୋବାଇଲ୍ ମାନକେ ନା ଟିକେ ମାନେ ଇଟା ନାଇଁ କରେ, ସପୋର୍ଟ ନାଇଁ କରେ। ତ ହେଥିର୍ଲାଗି ଇଟା ଟିକେ ପ୍ରୋବ୍ଲେମ୍ ହଉଛେ, ଟିକେ ଅଟକୁଥିବା କି କେନ୍ତା ଭିଡ଼ିଓ କିଏ ଜାନେ, କାହିଁକି ମୁଇଁ ଯେତେବେଲେ ଏଡ଼ିଟିଂ କଲି ନା, ହେତେବେଲେ ଭିଡ଼ିଓଟା ଅଟକୁଥିଲା, ବାକି ଇହାଦେ କିଏ ଜାନେ।
ସନ୍ଧ୍ୟା ବେଲର୍ 7:30 ହେବା ଆଉ 5 ମିନିଟ୍। ଆଉ ଇହାଦେ ମୁଇଁ ବନାମି ଓଟ୍ସର ଚକିଲ ଆଉ ଚଟନି। ତାର୍ ବାପାକେ କହିଲି କାଣା ରାନ୍ଧମା କହିକିରି, ତ ସେ କହିଲେ କି ଚକିଲ ଆଉ ଚଟନି ବନେଇଦେବ। ଆଉ ଦୁହି ଛୁଆକେ ନେଇକିରି ଯାଇଛନ୍ ଏଇଟା ବୁଲି। ମୁଇଁ ବି ଯାଉଛେଁ ଟିକେ ନାନୀ ଘର ଆଡ଼ୁ ବୁଲି ଆଇମି। କେତେ ହେଲେ ଘରେ ରହିବ, ଘରେ ରହି ରହି ବି ବିରକ୍ତ ଲାଗିଯାଉଛି। ବାକି ଗରମ ଲାଗି କେନ୍ସିନ ଯାଇକିରି ବସି ନାଇଁ ହେବାର୍, ବହୁତ ଗରମ ଲାଗୁଛି। ଆପଣମାନଙ୍କର ଆଡ଼େ ଟିକେ ପାଏନ୍ ପୁନା ବର୍ଷୁଛି କି କେନ୍ତା ଯେ, ଆମର ଆଡ଼େ ତ ପାଏନ୍ ବି ନାଇଁ ବର୍ଷିବାର୍, ଖାଲି ବାଦଲ ବାଦଲ କରୁଛି, ବାକି ପାଏନ୍ର ନାମ ନିଶାନ ନାଇଁନ। ଆଉ ବାଦଲ କରୁଛେ କି ନି ବେଲେ ଆଉ ଟିକେ ଭପକି କରି ଆଉ ଟିକେ ଗରମ ଲାଗୁଛି। ତ କାଁ କର୍ମା, କେନ୍ତା କରି ଇ ମାସେଟା କଟିଗଲେ, ଇ ମାସେ କାଣା ହେନ୍ତି ବି ଅଷାଢ଼ ତକ୍ ବି ଥିସିନ, ବହୁତ ଗରମ ଲାଗ୍ସି। ଦେଖବ, ପାଏନ୍ ବର୍ଷିଥିସି ହେଲେ ବି। ତ ଏଇଟା ମୋର୍ ଆଇଫୋନ୍ର ଦେଖୁନ୍, ଏଇଟା କିନି ମୁଇଁ କେନ୍ତା କଲି, ମୁଇଁ କେନ୍ତା କରୁଛେଁ କହେମି, ଘାଏ ଏଥି ସିମ୍କେ ବଦଲଉଛେଁ, ଘାଏ ଇ ଭିଭୋ ଫୋନ୍ରେ ସିମ୍କେ ବଦଲଉଛେଁ। ହେନ୍ତା କରି କରିକିରି ମୁଇଁ କିନି କେନ୍ସି ତାର୍ ଥାପ୍ ନାଇଁ ପାଏବାର୍। ମାନେ ମୁଇଁ ଇଥି ଘାଏ ଫୋନ୍ ଭିଡ଼ିଓ କରି ଦେଖୁଛେଁ, ସେଥି ଘାଏ, ମାନେ କେନ୍ଥି ଗୁଟେ ଭଲ୍ ଦିଶତା। ମାନେ ଦେଖ, କାଣା ହେସି, ଭିଭୋ ଫୋନ୍ ଥି କିନି କଲରଫୁଲ୍ ଭିଡ଼ିଓ ଆଏସି, ମାନେ ବିନା ଫିଲ୍ଟରରେ ବି। ଆଉ ଇ ଆଇଫୋନ୍ ଥି ପୁରା ନେଚୁରାଲ୍ ଭିଡ଼ିଓ ଆଏସି, ଯେନ୍ଟା ତୁମେ ଆଉ ସେଟା ହିଁ ଦିଖ୍ସି। ଟିକେ ବଢ଼ିଆ ସୁନ୍ଦର ବାନ୍ଦର୍ ନାଇଁ କରେ କିଛି, ଖାଲି ଯେନ୍ତା ଥିବ ସେନ୍ତା ପୁରା ନେଚୁରାଲ୍ ଆଏବା, ଯେନ୍ଟାକି ଆମକୁ ଭଲ୍ ନାଇଁ ଲାଗେ, କାଏଁଯେ କି ଆମକେ ଅଭ୍ୟାସ ହେଇଯାଇଛେ ନା ରେଗୁଲାର ଏନ୍ତା ଫିଲ୍ଟର, ମାନେ ଯେନ୍ତା ସୁନ୍ଦର କଲରଫୁଲ୍ ଭିଡ଼ିଓ ବନାବାରଟା। ତ ହେଥିର୍ଲାଗି ମତେ କିନି ଏତେ ଭଲ୍ ନାଇଁ ଲାଗେ ଆଜ୍ଞା। ତ ହେଥିର୍ଲାଗି ମୁଇଁ ଘାଏ ଘାଏ ବଦଲଉଥିସି, ଘାଏ ଭିଭୋ ଫୋନ୍ ଥି, ଘାଏ ଆଇଫୋନ୍ ଥି। ତ ହେଥିର୍ଲାଗି ଆଉ ଯଦି ଆପଣମାନେ ଫୋନ୍ ଘିନବାର୍କେ ଚାହୁଁଛନ୍ କିନି ବେଲେ ଆପଣମାନେ ଗୁଟେ ଜିନିଷ୍କେ ମାନେ କହେବେ, ଭାବବେ, ଭିଡ଼ିଓଟା ଆମେ ଯେନ୍ତା ଆମର୍ ଆଣ୍ଡ୍ରଏଡ଼୍ ଫୋନ୍ରେ ଆମେ ସବୁ ଜିନିଷ୍ ୟୁଜ୍ କରିପାରସୁଁ, ଆଇଫୋନ୍ରେ ହେନ୍ତା ୟୁଜ୍ କରି ନାଇଁ ହୁଏ। ତ ଥୋ ଥୋ ଥମ ଲାଗ୍ସି, ମାନେ ଶିଖ୍ବାର୍କେ ଟାଇମ୍ ଲାଗ୍ବା। ବାକି ଆମର୍ ଆଣ୍ଡ୍ରଏଡ଼୍ ଫୋନ୍ରେ କାଣା ସବୁ କିଛି ବଢ଼ିଆ ହେସି। ଆଉ ଯାହା ବି ଆମର୍ ଗୁଟେ ଗୁଟେ ଏନ୍ତା ଆପ୍ ଅଛି, ଯେନ୍ଟାକି ଆମକୁ ଆଇଫୋନ୍ରେ ଘିନବାର୍କେ ପଡ଼୍ସି, ବାକି ଭିଭୋ ଫୋନ୍ରେ ଘିନବାର୍କେ ନାଇଁ ପଡ଼େ। ଭିଭୋ ମାନେ ଆଣ୍ଡ୍ରଏଡ଼୍ ଫୋନ୍ ମାନକେ କେନ୍ସି ବି ଆଣ୍ଡ୍ରଏଡ଼୍ ଫୋନ୍ ଥି ଘିନବାର୍କେ ନାଇଁ ଲାଗେ, ସେଟା ଫ୍ରିରେ ମିଲିଯାଏସି। ବାକି ଆଇଫୋନ୍ରେ ନା ଘିନବାର୍କେ ପଡ଼୍ସି। ଥାର୍ଡ଼ ପାର୍ଟି ଆପ୍ ଯେନ୍ ଥିସି, ସେଟା ଏଥିରେ ଇନଷ୍ଟଲ୍ ହେଇ ନାଇଁ ପାରେ। ତ ହେଥିଲାଗି ମତେ, ମୁଇଁ ୟୁଜ୍ କଲିନ ଆଇଫୋନ୍, ତ ମତେ ଯାହା ଲାଗ୍ସି, ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ ଆପଣମାନଙ୍କୁ, ଆଣ୍ଡ୍ରଏଡ଼୍ ଫୋନ୍କେ କିନି କେହି କେହି ନାଇଁ ପାରେ, ଆଇଫୋନ୍ ବି ନାଇଁ। ହଁ, ଭିଡ଼ିଓ ଭଲ୍ ଆସ୍ବା, ହେନ୍ତା ନାଇଁ, ବାକି ଆଣ୍ଡ୍ରଏଡ଼୍ରେ ବି କିଛି ଖରାପ ଭିଡ଼ିଓ ନାଇଁ ଆସେ, ହେଥିରେ ବି ବହୁତ ଭଲ୍ ଭିଡ଼ିଓ ଆଏସି। ତାର୍ ବାପା ମତେ କାଣା କହେସନ୍ ଜାନିଛ? ଏଥର ତୁମେ ଆଇଫୋନ୍, ଇ ଫୋନ୍, ମାନେ ଆଇଫୋନ୍, ଭିଭୋ ଫୋନ୍, ମାନେ ଇଟା ହଉଛ, ଯେତେବେଲେ ପହେଲା ଭିଡ଼ିଓ କଲ, ସେ ଟାଇମ୍ରେ ଆମେ 12 କି 13 ହଜାରିଆ ଟଙ୍କା ରେଡ଼ମିର ଫୋନ୍ ଗୁଟେ ଘିନିଥିଲୁ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ମୁଇଁ ହେନ୍ତା ଫୋନ୍ ଘିନିଥିଲି। ଆଉ ସେଥିରେ ଏକା ମୋର୍ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେଥିରେ ବି କେତେ ଲେଖା ଭ୍ୟୁଜ୍ ଆଉଥିଲେ। ଇହାଦେ ପଛେ ଟିକେ ଟିକେ କରି ଯେତେବେଲେ ଇମ୍ପ୍ରୁଭ୍ ହେଲି ନା, ହେ ଟାଇମ୍ରେ ପଛେ ମୋର୍ ମାନେ ସବୁ ଜିନିଷ୍ଟା ଲୋ ହେଇଗଲା। ବାକି ଯେତେବେଲେ ମୁଇଁ ହେ ଟାଇମ୍ରେ ଭିଡ଼ିଓ ବନଉଥିଲି, ଯେନ୍ ଫୋନ୍ରେ ବି ଯେନ୍ତା ବି କ୍ୱାଲିଟି ଆସୁ, ବାକି ଭ୍ୟୁଜ୍ ବହୁତ ବଢ଼ିଆ ଆସୁଥିଲା। ତ ହେନ୍ତା କହେସନ୍, ଯେତ୍କି ଆଗ୍କେ ବଢ଼ତେ ଯିବ, ହେତ୍କି ତୁମର୍ ସବୁ ଜିନିଷ୍ କମତେ ଯିବା। ହେଥିର୍ଲାଗି ଯେନ୍ତା ଅଛ କିନି ନର୍ମାଲ୍ ପୁରା ହେନ୍ତା ଥ କହିକିରି, ଆଉ ଠିକ୍ ବି କହେସନ୍। ତ ଚାଲ, ମୁଇଁ ଟିକେ ବୁଲି ଯାଏସି, ଭାଷଣ ବାଜି ପଛେ କର୍ମା।